Hi friends, welcome to Ekamra Academy. Friends, କାଲି ଜିଡିଏସ୍ର ରେଜଲ୍ଟ ବାହାରି ସାରିଛି। ବହୁତ ପିଲା ମୋତେ କମେଣ୍ଟରେ ପଚାରୁଛନ୍ତି ଯେ ସାର୍, ସେକେଣ୍ଡ ସିଲେକ୍ସନ୍ ବାହାରିବ କି? ଜିଡିଏସ୍ କଟ୍ ଅଫ୍ କେତେ ଗଲା? ଜିଡିଏସ୍ ସିଲେକ୍ସନ୍ ହେଇନି, କ'ଣ କରିବି? ଏସବୁର ଡାଉଟ୍ ମୁଁ କ୍ଲିୟର୍ କରିବି। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନଙ୍କ ସିଲେକ୍ସନ୍ ହେଇନି, ସେକେଣ୍ଡ ସିଲେକ୍ସନ୍ ପାଇଁ ୱେଟ୍ କରୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ପ୍ଲିଜ୍ ଫ୍ରେଣ୍ଡସ୍, ଜିଡିଏସ୍ ଗୋଟେ ହିଁ ଏକ୍ଜାମ୍ ନାହିଁ ଲାଇଫ୍ରେ। ଓକେ, ମୁଁ ବି ଜିଡିଏସ୍ ଦେଇଛି, ଗୋଟେ ଥର ଏକ୍ଜାମ୍ ଦେଇଛି ଫ୍ରେଣ୍ଡସ୍, ସେଇଟା ବି ହେଇନି। ଆଉ ଗୋଟେ ଥର ଏମିତି ମେରିଟ୍ ଲିଷ୍ଟ, ସେଇଟା ବି ହେଇନି। ଓକେ, ସେଥିପାଇଁ ଆପଣ ଡିପ୍ରେସନ୍ରେ ରୁହନ୍ତୁନି। ଦେଖନ୍ତୁ, ଜିଡିଏସ୍ର ଫାର୍ଷ୍ଟ ଲିଷ୍ଟ ବାହାରି ସାରିଛି, ଯେଉଁଟାକି ଫାର୍ଷ୍ଟ ନୁହଁ ତ ଏଇଟା ହିଁ ଫାଇନାଲ୍। ଓକେ, because ଏଥିରେ ଟୋଟାଲ୍ 2060 ପୋଷ୍ଟ ଯେଉଁ ଅଛି, 2049 ପିଲାମାନଙ୍କ ଲିଷ୍ଟ ଅଲରେଡ଼ି ସିଲେକ୍ଟେଡ଼, ଆଉ ବାକି 11 ଜଣ ଯେଉଁ ଅଛନ୍ତି ସେଇଟା ପ୍ରୋଭିଜନାଲ୍ ଲିଷ୍ଟରେ ଅଛନ୍ତି, ସେମାନେ ବି ସିଲେକ୍ଟେଡ଼। ଓକେ, 2060 ପୋଷ୍ଟ ଯଦି ଅଲରେଡ଼ି ବାହାରି ସାରିଛି, ଦେନ୍ ଆଉ ସେକେଣ୍ଡ ସିଲେକ୍ସନ୍ କ'ଣ ଫ୍ରେଣ୍ଡସ୍? ଆଉ ସେକେଣ୍ଡ ସିଲେକ୍ସନ୍ ହେବନି ୟାର। ଓକେ, ସେଥିପାଇଁ ଆପଣ ପ୍ଲିଜ୍ ଷ୍ଟ୍ରେସ୍ରେ ରୁହନ୍ତୁନି। ଦେଖନ୍ତୁ, 1 ନମ୍ବର ପିଲାଠୁ ଆରମ୍ଭ କରିକି ଯିଏ 2049 ଯାଏଁ ଅଛନ୍ତି, ସେମାନଙ୍କ ବିଲକୁଲ PDF ଟେଲିଗ୍ରାମରେ ଅଲରେଡ଼ି ଅପଲୋଡ଼ ମୁଁ କାଲି ହିଁ କରିସାରିଛି। ଓକେ, ଆପଣ ଟେଲିଗ୍ରାମ ଯାଇ ସେଠି ଚେକ୍ କରିପାରିବେ ଆପଣ ରେଜଲ୍ଟ। ଆଉ ଯଦି ରେଜଲ୍ଟ ରିଲେଟେଡ଼ କିଛି ବି କ୍ୟୁରି ରହୁଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ ୟା ଟେଲିଗ୍ରାମରେ ମୋତେ ଡାଇରେକ୍ଟ ମେସେଜ୍ ବି କରିପାରିବେ। ଓକେ, 2049 ଯିଏ ଅଛି ସେ ସୁନ୍ଦରଗଡ଼ର ପିଲା। ଦେଖନ୍ତୁ, ସମସ୍ତେ ଅଲରେଡ଼ି ସିଲେକ୍ଟ। ଆପଣ ବିଲକୁଲ ଟେନସନ୍ ନିଅନ୍ତୁନି। ଜିଡିଏସ୍ ବ୍ୟତୀତ ଆମର ଆର୍ଆର୍ବି, NTPC ଅଛି, ଗ୍ରୁପ୍ ଡି ଅଛି, SSC CHL, CGL, MTS, ସବୁ ଏକ୍ଜାମ୍ ଅଛି ଫ୍ରେଣ୍ଡସ୍। ଷ୍ଟେଟ୍ ଲେଭେଲର OSSC inspector, ଆଉ ଗୁଡ଼ାଏ ପୋଷ୍ଟ ଅଛି। ଜିଡିଏସ୍ ଖାଲି ଗୋଟେ ପୋଷ୍ଟ ନୁହଁ। ଜିଡିଏସ୍ରେ ଆପଣ ଯାଇଥିଲେ, ଆପଣ ଯଦି ହାୟର ପରସେଣ୍ଟେଜ୍ ଅଛି, ଦେନ୍ ଆପଣ ନିଜ କ୍ୟାରିୟର ମାନେ ମୁଁ କହିବି ତ ଡାଉନ୍ କରୁଛନ୍ତି। ଓକେ, ଆପଣଙ୍କୁ କିଛି ସାଲାରୀ ମିଳିବ, ବଟ୍ ଆପଣ ସେଇଥିରେ ଏଙ୍ଗେଜ୍ ହେଇଗଲେ ଆଉ ଆପଣ ଅଲଗା କିଛି କରିପାରିବେନି। That's Y ଜିଡିଏସ୍କୁ ଛାଡ଼ିକି ଆପଣ ଅଲଗା ଏକ୍ଜାମ୍ ପାଇଁ, କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଆଉ ଡେଲି ଏକାମ୍ର ଏକାଡେମୀରେ ଅଲରେଡ଼ି କରେଣ୍ଟ ଆଫେୟାର ଆସୁଛି, ଷ୍ଟାଟିକ୍ ଜିକେ ବି ଆସୁଛି। ଆପଣ ଯଦି କହିବେ ମ୍ୟାଥ୍, ରିଜନିଂ ସବୁ ଆସିବ। ବଟ୍ ଆପଣ ପ୍ଲିଜ୍ ଷ୍ଟ୍ରେସ୍ରେ ନ ରହିକି ଜିଡିଏସ୍ ହିଁ ଯଦି ମନ ଦୁଃଖ ନ କରି ନିଜକୁ ୱାର୍ମ ଅପ୍ କରିକି ପୁଣି ଛିଡ଼ା ହୁଅନ୍ତୁ ଆଉ ଅଲଗା ଏକ୍ଜାମ୍ ପାଇଁ ରେଡ଼ି ହୁଅନ୍ତୁ। ବିଲକୁଲ ବି ଟେନସନ୍ ନିଅନ୍ତୁନି। ଓକେ, ଏ ପିଲାମାନେ ଦେଖନ୍ତୁ, ଏହି 11 ଜଣ ଅଛନ୍ତି ପ୍ରୋଭିଜନାଲ୍ ଲିଷ୍ଟରେ। Post details for the which result withheld ହେଇକି ଅଛି, ଏମାନେ ବି ସିଲେକ୍ସନ୍। ଓକେ, 2060 ଜଣ ପିଲା ଅଲରେଡ଼ି ସିଲେକ୍ସନ୍ ଫ୍ରେଣ୍ଡସ୍। ସେଥିପାଇଁ ଆର ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ଆଉ ନୁହଁ, because ଯଦି ପୋଷ୍ଟ ଭ୍ୟାକେନ୍ସି ଖାଲି ଥାନ୍ତା, ଦେନ୍ ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ଆମେ ଏକ୍ସପେକ୍ଟ କରିପାରିଥାନ୍ତେ। ଏବେ ଆମେ ସେକେଣ୍ଡ, ଥାର୍ଡ଼ ସିଲେକ୍ସନ୍ ଏକ୍ସପେକ୍ଟ କରିବାନି, because already 2060 ପିଲା ସିଲେକ୍ଟ ହେଇସାରିଛନ୍ତି। ଓକେ, ଯେଉଁମାନେ ସିଲେକ୍ଟ ହେଇଛନ୍ତି ସେମାନେ ଯଦି ଚାହୁଁଛନ୍ତି ଜଏନ୍ ହୁଅନ୍ତୁ, ନହେଲେ ଫ୍ରେଣ୍ଡସ୍ ଯଦି ସେମାନେ ଜଏନ୍ ହେଲେ ନେକ୍ସଟ 2-3 ମନ୍ଥସ୍ ଭିତରେ ପୁଣି ଜିଡିଏସ୍ର ଭ୍ୟାକେନ୍ସି ଆସିଯିବ। ଓକେ, ବିଲକୁଲ ଟେନସନ୍ ନିଅନ୍ତୁନି, ଆପଣ ମନ ଖରାପ କରନ୍ତୁନି, ଆପଣ ନିଶ୍ଚୟ ହେବ ଜବ୍। ଓକେ, ଜିଡିଏସ୍ ବ୍ୟତୀତ ଆହୁରି ବି ଗୁଡ଼ାଏ ଜବ୍ ଅଛି ଫ୍ରେଣ୍ଡସ୍। ମୁଁ ବି ଜିଡିଏସ୍ ଦେଇଥିଲି ପ୍ରଥମ ଏକ୍ଜାମ୍ ରିଲେଟେଡ଼୍, ସେଇଟା ବି ହେଇନଥିଲା। ନେକ୍ସଟ ଏମିତି ମେରିଟ୍ ଲିଷ୍ଟ, ମୋର ବି 82% ଅଛି 10thରେ, ଯେଉଁଟା ମୋର ବି ହେଇନଥିଲା friends, but I am now a well settled. ମୋର ଅଲରେଡ଼ି ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଇଛି। ସେଥିପାଇଁ ବିଲକୁଲ ଟେନସନ୍ ନିଅନ୍ତୁନି ଆପଣ। Please never give up, please ପୁଣି ଷ୍ଟାଣ୍ଡ ହେଇକି ପୁଣି ଲଢ଼ନ୍ତୁ। ଓକେ, ଯଦି ଆଉ କିଛି କ୍ୟୁରି ଆପଣ ଚାହୁଁଛନ୍ତି, ଦେନ୍ ଟେଲିଗ୍ରାମରେ ମୋତେ ପର୍ସନାଲି ମେସେଜ୍ କରିପାରିବେ। Okay, current affair PDF ବି ଆପଣ ସେଠି ପାଇବେ, ଓଡ଼ିଶା ଜିକେ ରିଲେଟେଡ଼୍ PDF ବି ପାଇବେ। ଆଉ ଅଲ୍ ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ଇନଫର୍ମେସନ୍ ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟେଲିଗ୍ରାମରେ ଆମର ଜଏନ୍ କରନ୍ତୁ, ସବୁ ଜିକେର PDF, static GK and ଏମିତି ବହୁତ ଇନଫର୍ମେସନ୍ ପାଇବା ପାଇଁ। ଓକେ, ଜିଡିଏସ୍ର ମୁଁ କଟ୍ ଅଫ୍ ବି ନେଇ ଆସିବି friends. Cut off related Har zone wise କେଉଁଠି କେତେ ଯାଇଛି, କେଉଁ କ୍ୟାଟାଗୋରୀରେ କେତେ ଯାଇଛି, ସେଇଟା ଆସିବି। ବଟ୍ ଚ୍ୟାନେଲରେ ଆପଣ ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ସବୁବେଳେ ଦେଖିଥାନ୍ତୁ।